ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଥିବା କ୍ରିକେଟ ଯୁଦ୍ଧକୁ ନେଇ ସମଗ୍ର କ୍ରିକେଟ ଜଗତ ଚଳଚଞ୍ଚଳ। ଦୁଇ ଦେଶର ପ୍ରଶଂସକ ବି ଉଲ୍ଲସିତ। ସବୁଠି ଟିମ୍ ଇଣ୍ଡିଆର ବିଜୟ କାମନା କରୁଛନ୍ତି ଫ୍ୟାନ୍ସ।
ଆଜି ଇଣ୍ଡିଆ ପାକିସ୍ତାନର ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମେ ମାଉସୀମା ଛକରେ ଅଛୁ। ଏଠି ପ୍ରତ୍ୟେକ ଦିନ ଚା ଖଟି ଏବଂ ଚା ଖଟିରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା, ସେ ଚର୍ଚ୍ଚା ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଇଣ୍ଡିଆ ମଷ୍ଟ ୱିନ୍, ଯେହେତୁ ପାକିସ୍ତାନ ଗୋଟେ ମ୍ୟାଚ୍ ହାରିଯାଇଛି, ମୋରାଲି ଡାଉନ୍ ଏବଂ ଇଣ୍ଡିଆ ଗୋଟେ ମ୍ୟାଚ୍ ଜିତିଛି, ନମ୍ବର 1 ଟି20 ର୍ୟାଙ୍କରେ ଅଛି, ତେଣୁ ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା କରୁଛନ୍ତି। ଆମେ ପଚାରିବା, ଆଜ୍ଞା, ଆଜି କେମିତି ଦେଖୁଛନ୍ତି ଆଜି ମ୍ୟାଚ୍, ଇଣ୍ଡିଆ ଜିତୁଛି ତ?
ଇଣ୍ଡିଆ କନଫିଡେଣ୍ଟଲି ଜିତିବ। ଇଣ୍ଡିଆର ଟ୍ରାକ୍ ରେକର୍ଡ ଅଛି, ପାକିସ୍ତାନକୁ ହରାଇବାର ଅଛି। ଆଜି ନିଶ୍ଚୟ ଇଣ୍ଡିଆ ଜିତିବ, ମୋର ଆଶା ଅଛି ଇଣ୍ଡିଆ ଜିତିବ।
ସାର୍, କେମିତି ଯଦି ଆମେ ମ୍ୟାଚ୍ ଆନାଲିସିସ୍ ଦେଖିବା, ଆପଣ କୋଉ ବିଭାଗକୁ ଦେଖୁଛନ୍ତି ଷ୍ଟ୍ରଙ୍ଗ ଅଛି?
ନା, ଇଣ୍ଡିଆର ବ୍ୟାଟିଂ ପୋଜିସନ୍, ବୋଲିଂ ପୋଜିସନ୍ ଉଭୟ ବହୁତ ବଢ଼ିଆ ପୋଜିସନ୍ ଅଛନ୍ତି। ଆଉ ଯାହା ବି ଖେଳ ଟ୍ରାକ୍ ରେକର୍ଡ ଦେଖାଯାଉଛି, ଆମେରିକାଠୁ ହାରିଲା, କିନ୍ତୁ ଏବେ ଇଣ୍ଡିଆ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ଯଦି ଗୋଟେ ପ୍ରଥମରୁ ଗୋଟେ ହାରିଯାଉଛି, ତ ଇଣ୍ଡିଆ ଆହୁରି ଦିନକୁ ଦିନ ଷ୍ଟ୍ରଙ୍ଗ ହେବ ନିଶ୍ଚିତ। ପାକିସ୍ତାନ ତା ପାଳି ପଡ଼ିଛି, ପାକିସ୍ତାନଠୁ ଜିତିବ।
କାହା ପଲ୍ଲା ଭାରି ଅଛି ଆଜ୍ଞା?
ଇଣ୍ଡିଆର ତ ସବୁବେଳେ ପଲ୍ଲା ଭାରି ହେଇକି ଅଛି। ଇଣ୍ଡିଆ ଯେତେ ଥର ଆପଣ ବି ଯେକୌଣସି ମ୍ୟାଚ୍ ଦେଖନ୍ତୁ,